ଶ୍ରୀ ରାଧା। କ୍ରିକେଟରେ ଫିଲ୍ଡିଂଟା ସବୁବେଳେ ବ୍ୟାଟିଂ ଆଉ ବୋଲିଂ ପରେ ହିଁ ଆସିଥାଏ। ଫିଲ୍ଡିଂର ଇମ୍ପୋର୍ଟାନ୍ସଟା ଆମେ ବ୍ୟାଟିଂର ଇମ୍ପୋର୍ଟାନ୍ସ, ବୋଲିଂର ଇମ୍ପୋର୍ଟାନ୍ସ ଦେଇ ସାରିଲା ପରେ ହିଁ କାଉଣ୍ଟ କରିଥାଉ। ବଟ୍ ଏଇଟା କ'ଣ ଠିକ୍? ଆପଣମାନେ କମେଣ୍ଟରେ ଜଣାନ୍ତୁ। ହେଲେ କାଲିର ଯେଉଁ ମ୍ୟାଚ୍ ଥିଲା, ସେଠି ଆମେ ଜାଣିଯାଇଛେ ଯେ ଫିଲ୍ଡିଂର ଇମ୍ପୋର୍ଟାନ୍ସଟା କେତେ। ଗୋଟେ ଫିଲ୍ଡର ପାଖରେ ମାତ୍ର ଥରେ ହିଁ ଚାନ୍ସ ଥାଏ ବଲ୍କୁ ରୋକିବାରେ। ଆପଣମାନେ କହିବେ, ଗୋଟେ ବ୍ୟାଟ୍ସମ୍ୟାନ୍ ପାଖରେ ମଧ୍ୟ ଥାଏ। ହଁ, ବଟ୍ ଗୋଟେ ବ୍ୟାଟ୍ସମ୍ୟାନ୍ ଯଦି ଗୋଟିଏ ବଲ୍କୁ ରୋକି ଦେଉଛି, ୱିକେଟ୍ ନ ଦେଉଛି, ତେବେ ସେକେଣ୍ଡ ଚାନ୍ସ ଅଛି ବଡ଼ ହିଟ୍ କରିବା ପାଇଁ। ଆଉ ଗୋଟେ ବୋଲର ପାଖରେ ଛଅ ଛଅ ଥର ଚାନ୍ସ ଅଛି ଗୋଟେ ଓଭରରେ ତା ଓଭରଟାକୁ ବେଷ୍ଟ କରିବା ପାଇଁ। ବଟ୍ ଗୋଟେ ଫିଲ୍ଡର ପାଖରେ ମାତ୍ର ଥରେ ହିଁ ଚାନ୍ସ ଥାଏ ଆଉ ସେଇ ଚାନ୍ସକୁ ଯଦି ସେ ହାତ ଛଡ଼ା କରିଦେଏ, ତେବେ ସେ ବଲ୍ଟିକୁ ସେ ଆଉ ସେଭ୍ କରିପାରିନଥାଏ। ତ ଯାହାର ନଜାରା ଆପଣମାନେ ଲାଷ୍ଟ ମ୍ୟାଚ୍ରେ ଦେଖିଛନ୍ତି ଏବଂ ଆ ପୂର୍ବ ଟୁର୍ଣ୍ଣାମେଣ୍ଟ ଯେତେବେଳେ ଟି20 ୱାର୍ଲଡ କପ୍ ଆମେ ରୋହିତ ଶର୍ମାଙ୍କ ଟାଇମ୍ରେ ଜିତିଥିଲେ, ସେତେବେଳେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କର ବାଉଣ୍ଡ୍ରି ଲାଇନ୍ର ସେ କ୍ୟାଚ୍ ଆମକୁ ମ୍ୟାଚ୍ ଦେଇଥିଲା। ଏବଂ କାଲି ଅକ୍ଷର ପଟେଲ ନିଜର ପଛକୁ 24 ମିଟର ରନ୍ କରି ବଲ୍ଟିକୁ ଧରିଥିଲେ ଏବଂ ବାଉଣ୍ଡ୍ରି ଲାଇନ୍ରେ ଆମେ ଦେଖିଥିଲୁ ଏରୋପ୍ଲେନ୍ ପୋଜ୍, ଯେଉଁ ଏରୋପ୍ଲେନ୍ ପୋଜ୍ରେ ନିଜକୁ ବାଲାନ୍ସ କରି ବାଉଣ୍ଡ୍ରିକୁ ସେଭ୍ କରି ସେ ଶିବମ ଦୁବେଙ୍କ ହାତକୁ ବଲ୍ ପକେଇଥିଲେ ଏବଂ ସେଠି ଆମର ୱିକେଟ୍ ଆସିଥିଲା, ଯୋଉଠି ଖେଳର ମୋଡ଼ ପରିବର୍ତ୍ତନ ହେଇଥିଲା। ଠିକ୍ ନା ନାହିଁ ସାଙ୍ଗମାନେ? ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ବହୁତ କମ୍ କ୍ରିଏଟର ଅଛନ୍ତି ଓଡ଼ିଶାରେ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜରେ କ୍ରିକେଟକୁ ଆନାଲାଇଜ୍ କରୁଛନ୍ତି। ଆପଣମାନଙ୍କୁ ହିନ୍ଦୀ କମେଣ୍ଟେଟର, ହିନ୍ଦୀର ଭିଡ଼ିଓ ସବୁ ଭଲ ଲାଗୁଛି, ଫିର୍ ବି ନିଜର ଓଡ଼ିଆ ଭାଇମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଡିସ୍କସନ୍ କରିବା କାଲିର ମ୍ୟାଚ୍ ବିଷୟରେ। ସଞ୍ଜୁ ସାମସନ ତାଙ୍କର ଏଗେନ୍ ଫର୍ମ ଦେଖେଇଥିଲେ। ଏଗେନ୍ ତାଙ୍କର 90 ରନ୍ର ପାରିଟି ଆମ ଇଣ୍ଡିଆକୁ ଗୋଟେ ଭଲ ସ୍କୋରରେ ପହଞ୍ଚେଇଥିଲା। ଭଲ ସ୍କୋରରେ ପହଞ୍ଚେଇଥିଲା ସତ, କିନ୍ତୁ ଇଂଲଣ୍ଡ ମଧ୍ୟ ପାଖାପାଖି ପହଞ୍ଚି ଯାଇଥିଲା। ସଞ୍ଜୁଙ୍କ ପରେ ଇଶାନ କିଶନ ଛୋଟା ପ୍ୟାକ୍ ବଡ଼ା ଧମାକା ବୋବାଲ ମ୍ୟାଚ୍ ଖେଳିଥିଲେ। ସେଇଠି ଆସିଥିଲା ଟର୍ଣ୍ଣିଂ ପଏଣ୍ଟ ସୂର୍ଯ୍ୟକୁମାର ଯାଦବଙ୍କର, ଯେଉଁ ଡିସିଜନଟି ଶିବମ ଦୁବେଙ୍କୁ ଉପରେ ପଠାଇବା। ଏବଂ ଶିବମ ଦୁବେ, ୱା ଶିବମ ଦୁବେ, ଭେରି ଗୁଡ୍ ଶିବମ ଦୁବେ। ସିଏ ସବୁବେଳେ ନିଜର ଇମ୍ପୋର୍ଟାନ୍ସଟାକୁ ଏ ଟୁର୍ଣ୍ଣାମେଣ୍ଟରେ ବଞ୍ଚେଇକି ରଖିଛନ୍ତି। ପ୍ରତ୍ୟେକ ଥର ନିଜ ବ୍ୟାଟ୍ରୁ ରନ୍ ଦେଇଛନ୍ତି ଇଣ୍ଡିଆକୁ ଏବଂ ବୋଲିଂରେ ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ତ ଯେଉଁ ଉଦ୍ଦେଶ୍ୟରେ ତାଙ୍କୁ ପଠା ହେଇଥିଲା ସ୍ପିନ୍କୁ, ସେ ଭଲ ଖେଳିବେ ଏବଂ ରନ୍ ପକେଇବେ ଏବଂ ସେ ସେୟା କରିକି ମଧ୍ୟ ଦେଖେଇଥିଲେ। ବଟ୍ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ପ୍ରେସର ଆପଣମାନେ କ'ଣ ଦେଖନ୍ତୁ। ଶିବମ ଦୁବେଙ୍କର ସେ ରନ୍ ଆଉଟ୍ରେ ହାର୍ଦ୍ଦିକ ଏତେ ଡିପ୍ରେସ୍ ହେଇଯାଇଥିଲେ ଯେ ସେ ତା ପର ବଲ୍ରେ ହିଁ କ୍ୟାଚ୍ ଉଠେଇଥିଲେ। ତାକୁ କୁହାଯାଏ ସେମିଫାଇନାଲର ପ୍ରେସର। ସେଇ ସେମିଫାଇନାଲର ପ୍ରେସରରେ ଅକ୍ଷର ପଟେଲ ଗୋଟେ ବି କ୍ୟାଚ୍ ମିସ୍ କରିନଥିଲେ, ଯୋଉଠିକି ଆମେ ଫିଲିପ୍ସକୁ କହୁ ଯେ ତାଙ୍କ ହାତରେ ମ୍ୟାଗ୍ନେଟ୍ ଲାଗିଛି, ବଲ୍କୁ ଧରି ପକାନ୍ତି। ବଟ୍ କାଲିର ପରଦିନର ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ଫିଲିପ୍ସ ମଧ୍ୟ କ୍ୟାଚ୍ ଛାଡ଼ିଥିଲେ। ଭାବନ୍ତୁ ଆମ ଇଣ୍ଡିଆ ପ୍ଲେୟାର କେତେ ବେଷ୍ଟ ଅଛନ୍ତି। ଏବଂ ସେଇ ମ୍ୟାଚ୍ରେ ଆପଣମାନେ ଦେଖିବାକୁ ପାଇଥିବେ ସଞ୍ଜୁଙ୍କର 15 ରନ୍ରେ ଇଂଲଣ୍ଡର କ୍ୟାଚ୍ ମିସ୍। କଥାରେ ଅଛି ସାଙ୍ଗମାନେ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍, ରାଇଟ୍? ବଟ୍ କାଲି ଆମର ଇଣ୍ଡିଆର ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଏବଂ ତାପରେ ଯେତେବେଳେ ସେକେଣ୍ଡ ଇନିଂସର ମ୍ୟାଚ୍ ଷ୍ଟାର୍ଟ ହେଲା, ଜେକବ ବେଥେଲ ଭାଇ କ'ଣ ପାରି, ୟଙ୍ଗ ପିଲା, ମାଷ୍ଟର ଷ୍ଟ୍ରୋକ୍, ପ୍ରତ୍ୟେକଟି ସଟ୍ରେ ତାର କ୍ଲାସ୍ ଥିଲା। 19ଟି ବଲ୍ରେ ସେ 50 କରିଥିଲା। ତାର କ୍ଲାସ୍ ଦେଖିକି ଆମକୁ ଲାଗିଥିଲା କୋଉଠି ନା କୋଉଠି ମ୍ୟାଚ୍ ସାୟଦ ଇଂଲଣ୍ଡ ଆଡ଼କୁ ପଳେଇ ଯାଉଛି। ସେଇ ସମୟରେ ଯେଉଁ ପାର୍ଟନରସିପଟା ଥିଲା, ତାକୁ ବ୍ରେକ୍ କରିଥିଲେ କିଏ ନା ବୁମରା, ବୁମ୍ ବୁମ୍ ବୁମରା, ବଡ଼ ମ୍ୟାଚ୍ର ଖେଳାଳି। ଠିକ୍ ଟାଇମ୍ ବେଳେ ଖେଳ ଦେଖେଇବା ତାଙ୍କର କରାମତି। ବୁମ୍ ବୁମ୍ ବୁମରାକୁ ସପୋର୍ଟ କରିଥିଲେ କିଏ? ଅକ୍ଷର ପଟେଲ, ଯିଏକି ନିଜର କ୍ୟାଚ୍ର ପ୍ରଦର୍ଶନ ଦେଖେଇଥିଲେ ଆମକୁ। ସେ ସମୟରେ ଖେଳର ମୋଡ଼ ଟିକେ ଚେଞ୍ଜ ହେଇଥିଲା। ତାପରେ ଆସିକି ପହଞ୍ଚିଥିଲେ ସାମ୍ କରନ। ସାମ୍ କରନ ବେଥେଲ ବହୁତ ବଢ଼ିଆ ପରଫର୍ମାନ୍ସ କରିଚାଲିଥିଲେ। ବୁମରା, ଯାହାକୁ ଆମେ ବଡ଼ ମ୍ୟାଚ୍ର ଖେଳ ବୋଲି କହୁ ବା ବଡ଼ ମ୍ୟାଚ୍ର ପ୍ଲେୟାର ବୋଲି କହୁ, ଲାଷ୍ଟ 2 ଓଭରରେ ମାତ୍ର 14 ରନ୍ ଦେଇଛନ୍ତି। ପ୍ରତ୍ୟେକଟି ବଲ୍କୁ ସେ ୟର୍କର କରିଛନ୍ତି, ଯୋଉଠିକି ପ୍ରେସର ବଢ଼ି ଯାଇଥିଲା ଇଂଲଣ୍ଡ ଉପରେ। ତା ପର ଓଭରରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଓଭରରେ ପଳେଇଥିଲା ୱିକେଟ୍। କାହାର ନା ସାମ୍ କରନ, ଯୋଉଠିକି ଖେଳର ମୋଡ଼ ପୁରା ଚେଞ୍ଜ ହେଇଯାଇଥିଲା। ସେଠି ମଧ୍ୟ କ୍ଲାସ୍ ଦେଖେଇଥିଲେ ଅକ୍ଷର ପଟେଲ। ଏବଂ ସେଠାରେ ଆଉ ଗୋଟେ କ୍ୟାଚ୍ ଆପଣମାନେ ଦେଖିଥିବେ ସାମ୍ କରନଙ୍କର, ଯୋଉଟାକି ବାଉଣ୍ଡରୀ ଲାଇନରେ ତିଲକ ବର୍ମାଙ୍କର, ଯୋଉଥିପାଇଁ ଆମର କ୍ୱେଶ୍ଚିନ୍ ଉଠିଥିଲା ଯେ ଇଣ୍ଡିଆ ସବୁଥିରେ ବେଷ୍ଟ ଅଛି ବଟ୍ ଫିଲ୍ଡିଂରେ ନାହିଁ। ସେଟା କାଲି ସେ କରିକି ଦେଖେଇ ଦେଇଥିଲେ ଆମେ କୋଉ ମ୍ୟାଚ୍ରେ କ'ଣ କରିକି ଦେଖେଇ ପାରୁ। ଆପଣମାନେ ଦେଖିଥିବେ, ମ୍ୟାଚ୍ରେ ଯେତେବେଳେ ୱିକେଟ୍ ଯାଏ କିମ୍ବା କିଛି ବି ହଉ, ହାତକୁ ବାଡ଼ିଆ ବାଡ଼ି କରନ୍ତି। ବଟ୍ କାଲି ଆପଣମାନେ ଦେଖିଥିବେ, 11 ଯାକ ପ୍ଲେୟାର ଯାଇକି ହଗ୍ କରୁଥାନ୍ତି। ସେ କ୍ୟାଚ୍ ଧରିଲେ ହଉ, ବୋଲ୍ ଧରିଲେ ହଉ, ହଗ୍ କରୁଥାନ୍ତି। ସେଇଟା କୁହନ୍ତି କାଲି ମ୍ୟାଚ୍ ଜିତିବାର ଜୋଶ ସାଙ୍ଗମାନେ। ଆଉ ବେଥେଲଙ୍କ ରନ୍ ଆଉଟ୍, ହାର୍ଦ୍ଦିକ ପାଣ୍ଡ୍ୟାର ସେ ଥ୍ରୋ ଆଉ ସଞ୍ଜୁ ସାମସନଙ୍କ ସେ run out, oh my God, best moment, best moment. ସେଇଠି ହିଁ ଖେଳର ମୋଡ଼ ପରିବର୍ତ୍ତନ ହେଇଯାଇଥିଲା। ମୋ ଲାଷ୍ଟ ଓଭରରେ ଥିଲା 30 ରନ୍, ଯାହାକୁ ଶିବମ ଦୁବେ ରୋକି ଦେଇଥିଲେ। ଖେଳ ତାକୁ କୁହାଯାଏ ସାଙ୍ଗମାନେ, ସେମିଫାଇନାଲ ତାକୁ କୁହାଯାଏ, ନାଇଁ ଯେ one sided match. Both team are ବହୁତ ବଢ଼ିଆ ଖେଳିଥିଲେ, ବହୁତ ବଢ଼ିଆ। ବଟ୍ କଥାରେ ଅଛି ନା, जो जीता वही सिकंदर, बाप तो बाप होता है। ସାଙ୍ଗମାନେ, ଏବେ ଦେଖାହବ ଅହମ୍ମଦାବାଦରେ ନ୍ୟୁଜିଲାଣ୍ଡ ସହିତ। ସେଇ ଇଣ୍ଡିଆ ଟିମ୍, ସେଇ ଜୋସିଲା ଟିମ୍, ଯାହାର ଫିଲ୍ଡିଂ, ବ୍ୟାଟିଂ ଏବଂ ବୋଲିଂ ଉପରେ କୋଶ୍ଚିନ୍ ଉଠୁଥିଲା, ତାହା ସବୁ ପ୍ରକାର ହୋମୱାର୍କ କରିକି ପହଞ୍ଚିଯିବେ ଅହମ୍ମଦାବାଦରେ ଏବଂ ସେଠି ଦେଖାହବ କ୍ଲାସ୍ ଟୁ କ୍ଲାସ୍ର ମ୍ୟାଚ୍। ରହିଲି, ଦେଖାହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।